ବଲାଙ୍ଗୀର ଜିଲ୍ଲାର ଚୁଡ଼ାପାଲି ପଞ୍ଚାୟତରେ ଗ୍ଲାମର ଗାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଦାଣ୍ଡ ସେତେ ଉଠୁଛି ପଡ଼ୁଛି। ଏଥର ପଞ୍ଚାୟତ ନିର୍ବାଚନରେ କିଛି ନୂଆ ନୂଆ କଥା ଦେଖିବାକୁ ମିଳୁଛି। କିଏ ଏଠି ଚାକିରିଆ ତ କିଏ ଉଚ୍ଚଶିକ୍ଷିତ, ସମସ୍ତେ ନିର୍ବାଚନକୁ ନେଇ ଅଣ୍ଟା ଭିଡ଼ିଛନ୍ତି। ଏହି ମଡେଲ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୁଡ଼ାପାଲି ପଞ୍ଚାୟତର ପ୍ରିୟଙ୍କା ନନ୍ଦ। ପ୍ରିୟଙ୍କା ରାଜ୍ୟ ବାହାରେ ବିଭିନ୍ନ ସୁନ୍ଦରୀ ପ୍ରତିଯୋଗିତା ଜିତିଛନ୍ତି। ସେ ପେସାଦାର ମଡେଲ ଭାବେ କାମ କରୁଛନ୍ତି। କିନ୍ତୁ ଏଥର ପ୍ରିୟଙ୍କା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ଭଉଣୀ ଶ୍ୱେତା ନନ୍ଦ ସାଜିଛନ୍ତି ପ୍ରଚାରକ। ଉଚ୍ଚ ଶିକ୍ଷା ପରେ 2015 ମସିହାରେ ମଡେଲିଂରେ କ୍ୟାରିୟର ଆରମ୍ଭ କରିଥିଲେ ପ୍ରିୟଙ୍କା। ଆଉ ସେହି ବର୍ଷ ହିଁ ଗୋଟିଏ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଫଟୋଜେନିକ୍ ହୋଇଥିଲେ। ତାପରେ ସେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ସୂଚନା ଅନୁସାରେ ପ୍ରିୟଙ୍କା ମାଛ ଚିହ୍ନରେ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏବେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ତାଙ୍କ ସହ ତାଙ୍କ ଭଉଣୀ ଶ୍ୱେତା ଓ ପୁରା ପରିବାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ମୋର୍ ନାଁ ପ୍ରିୟଙ୍କା ନନ୍ଦ ସାର୍। ମୁଇଁ ଢୁଲୁସର ଗାଁରୁ ବିଲଙ୍ଗ କରୁଛେଁ ଆର୍ ମୋର୍ ପଞ୍ଚାୟତଟା ହଉଛେ ଚୁଡ଼ାପାଲି। ସାର୍, ଆକ୍ଚୁଆଲି ସେଟା ମୋର୍ ଲାଗି ବି ବହୁତ ଡିଫିକଲ୍ଟ ଥିଲା, ବଟ୍ ମୁଇଁ ଭ୍ୟାକେସନ୍ରେ ଇନକେ ଆସିଥିଲି ସାର୍। ତ ସରପଞ୍ଚର ଇଲେକ୍ସନ୍ ଇନେ ଷ୍ଟାର୍ଟ ହେଇଯାଇଥିଲା। ତ ମୋର ଫ୍ୟାମିଲି ବାଲେ ସବେ ମୋତେ କହିଲେ, ସବକର୍ ସପୋର୍ଟର ସାଙ୍ଗେ ହିଁ ମୁଇଁ ଉଠିଛେଁ। ସବେ ମୋତେ କହିଲେ, ଏତେ ଟାଇମ୍ରୁ ମଡ଼େଲିଂ କରୁଛ, ସବୁ କରୁଛ, ଟିକେ ଗାଁକେ ବି ଫୋକସ୍ କରଲେ ହେବା, because ଇଟା ଆମର ବର୍ଥ ପ୍ଲେସ୍ ସାର୍। ତ ଆମେ ମାନେ ହେଟା ହିଁ ଭାବଲୁ କି ଇଥର ସରପଞ୍ଚର ଇଲେକ୍ସନ୍ ହଉଛେ ତ ମୁଇଁ ଷ୍ଟାଣ୍ଡ କରସି, because ମୁଇଁ ୱିନ୍ କରଲେ ଆମେ ବାହାରେ ରହିକରି ଏତେ ପଢ଼ିଛୁଁ, ଲେଖିଛୁଁ, ସବୁ ଡେଭଲପମେଣ୍ଟ ଦେଖିଛୁଁ, ସବୁ ଏରିଆ ଆମେ ଦେଖିଛୁଁ। ତ ସେଥିଲାଗି ମୁଇଁ ବି ଭାବଲି କି ଟିକେ ହଁ, ମୁଇଁ ସରପଞ୍ଚ ଇଲେକ୍ସନ୍ ଥି ଷ୍ଟାଣ୍ଡ କରସି ଆର୍ ଜିତିଗଲେ କିଛି ଗୋଟେ ଏ ଗାଁର ଲାଗି ଉନ୍ନତି କରିପାରମି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।